ନମସ୍କାର, ମୁଁ ସୁଜ୍ଞାନୀ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ହଙ୍ଗରି ଫ୍ରାଇଡ୍ ଚ୍ୟାନେଲକୁ। ଆଜି ମୁଁ ବନେଇବାକୁ ଯାଉଛି ଢୋକଲା। ଏହା ଦେହ ପାଇଁ ବହୁତ ହେଲ୍ଦି ଏବଂ ଏହା 15ରୁ 20 ମିନିଟ୍ ଭିତରେ ରେଡ଼ି ହୋଇଯିବ। ଏହାକୁ ଆପଣ କେବଳ ଗୋଟେ ଚାମଚ ତେଲରେ ହିଁ ବନେଇ ପାରିବେ। ତ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା ଢୋକଲା।
ଢୋକଲା ବନେଇବା ପାଇଁ ମୁଁ ଏଇଠି ନେଇଯାଇଛି ବେସନ 1 କପ୍ କିମ୍ବା 7ରୁ 8 ଟେବୁଲ ସ୍ପୁନ୍ ବେସନ। ତା ସହ ନେଇଯାଇଛି 1/4 କପ୍ ସୁଜି କିମ୍ବା 2 ଟୁ 3 ଟେବୁଲ ସ୍ପୁନ୍ ସୁଜି। ତା ସହ ମୁଁ ଏଇଠି ନେଇଯାଇଛି 1 ଇଞ୍ଚ ଅଦାକୁ ଏବଂ ମୁଁ ଏହାକୁ ଭଲ ଭାବରେ କୋରି ଦେଇଛି। ତା ସହ ମୁଁ ନେଇଯାଇଛି ସୋରିଷ 1 ଟେବୁଲ ସ୍ପୁନ୍, 4ଟି ନେଇଯାଇଛି କଞ୍ଚା ଲଙ୍କା ଏବଂ ମୁଁ ଏହାକୁ ଛୋଟ ଛୋଟ କରି କାଟି ଦେଇଛି। ତା ସହ ନେଇଯାଇଛି 1 ଟେବୁଲ ସ୍ପୁନ୍ ତେଲ। ତା ସହ ନେଇଯାଇଛି ମୁଁ ଭୃସଙ୍ଗ ପତ୍ର। ତା ସହ ମୁଁ ନେଇଯାଇଛି 1 ଟେବୁଲ ସ୍ପୁନ୍ ଚିନି ଏବଂ ଫାଳେ ଲେମ୍ବୁ। ତା ସହ ମୁଁ ନେଇଛି ଇନୋ ଗୋଟେ ପ୍ୟାକେଟ୍ କିମ୍ବା ଆପଣମାନେ 1 ଟି ସ୍ପୁନ୍ ଇନୋ ନେଇପାରିବେ। ତ ପ୍ରଥମେ ଆମେ ବେସନ ଓ ସୁଜିକୁ ଛାଣିଦେବା। ସେଥିପାଇଁ ମୁଁ ଏଠି ଆଡ଼୍ କରିଦେଲି 6 ଟେବୁଲ ସ୍ପୁନ୍ ବେସନ। ଆପଣ ଆପଣଙ୍କ ଅନୁସାରେ ଏଠି ବେସନ ଆଡ଼୍ କରିପାରିବେ। ବର୍ତ୍ତମାନ ମୁଁ ସେଇଠି ଆଡ଼୍ କରିଦେଉଛି 2 ଟେବୁଲ ସ୍ପୁନ୍ ସୁଜି। ଏବେ ମୁଁ ଏହାକୁ ଟିକେ ଭଲ ଭାବରେ ଛାଣି ଦେଉଛି। ଆପଣମାନେ ଦେଖନ୍ତୁ, ମୁଁ ବେସନ ଓ ସୁଜିକୁ ଭଲ ଭାବରେ ଛାଣି ସାରିଲିଣି। ଏବେ ମୁଁ ସେଇଠି ଆଡ଼୍ କରିଦେଉଛି କାଟିଥିବା କଞ୍ଚା ଲଙ୍କାକୁ ଏବଂ ଅଦାକୁ। ତା ସହ ମୁଁ ଏଇଠି ଆଡ଼୍ କରିଦେଉଛି 1 ଟେବୁଲ ସ୍ପୁନ୍ ଚିନିକୁ। ଆଡ଼୍ କରିଦେଉଛି 1 ଟେବୁଲ ସ୍ପୁନ୍ ତେଲ। ତା ସହ ଆଡ଼୍ କରିଦେଉଛି ଲୁଣ ସ୍ୱାଦ ଅନୁସାରେ। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଏଠି ଲୁଣ ଆଡ଼୍ କରିପାରିବେ। ଏବେ ମୁଁ ସେଇଠି ଫାଳେ ଲେମ୍ବୁକୁ ଭଲ ଭାବରେ ଚିପୁଡ଼ି ଦେଉଛି। ଏବେ ମୁଁ ଏହାକୁ ଭଲ ଭାବରେ ମିକ୍ସ କରିଦେଉଛି। ଆପଣମାନେ ଦେଖନ୍ତୁ କି ମୁଁ ଏହାକୁ ଭଲ ଭାବରେ ମିକ୍ସ କରିସାରିଲିଣି। ଏବେ ଆମେ ସେଇଠି ଆଡ଼୍ କରିଦେବା ପାଣି ଏବଂ ଏହାର ଗୋଟିଏ ବେଟର ପ୍ରିପେୟାର କରିବା। ଆପଣମାନେ ଦେଖନ୍ତୁ, ମୁଁ ଏହାକୁ ଭଲ ଭାବରେ ମିକ୍ସ କରିଦେଲିଣି ଏବଂ ଏହାର ବେଟରର ଥିକନେସକୁ ମଧ୍ୟ ଦେଖନ୍ତୁ। ଏବେ ମୁଁ ସେଇଠି ଆଡ଼୍ କରିଦେଉଛି ହଳଦୀ ଗୁଣ୍ଡ ହାଫ୍ ଟି ସ୍ପୁନ୍ ଏବଂ ମୁଁ ପୁଣି ଥରେ ଏହାକୁ ଟିକେ ଭଲ ଭାବରେ ମିକ୍ସ କରିଦେଉଛି। ଏବେ ଆମେ ଏହାକୁ ଘୋଡ଼ିକି 5ରୁ 7 ମିନିଟ୍ ଯାଏଁ ଫର୍ମେଣ୍ଟେସନ୍ ହେବା ପାଇଁ ଛାଡ଼ିଦେବା। ମୁଁ ଢୋକଲା ବନେଇବା ପାଇଁ ଏଇଠି ନେଇଯାଇଛି ଗୋଟିଏ ଢୋକଲା ପ୍ଲେଟ୍। ସେଇଠି ଆଡ଼୍ କରିଦେଉଛି ବାସ୍ ଅଳ୍ପ ତେଲ ଏବଂ ମୁଁ ଏହାକୁ ଗ୍ରୀସ୍ କରିଦେଉଛି। ଆପଣମାନେ ଷ୍ଟିଲ୍ ପ୍ଲେଟ୍ କିମ୍ବା ଷ୍ଟିଲ୍ ଥାଳି ମଧ୍ୟ ୟୁଜ୍ କରିପାରିବେ। ଏବଂ ମୁଁ ଢୋକଲା ଷ୍ଟିମ୍ କରିବା ପାଇଁ ନେଇଯାଇଛି ଗୋଟିଏ କଡ଼େଇ। ସେଇଠି ଆଡ଼୍ କରିଦେଉଛି ଗୋଟେ ଗ୍ଲାସ୍ ପାଣି ଏବଂ ସେ ଭିତରେ ରଖିଦେଉଛି ଗୋଟିଏ ଷ୍ଟାଣ୍ଡକୁ। ଏବେ ଆମେ ଏହି ପାଣିକୁ ବଏଲ୍ ହେବା ପାଇଁ ଛାଡ଼ିଦେବା। ଅଲରେଡ଼ି 5ରୁ 7 ମିନିଟ୍ ହେଇସାରିଲାଣି। ଆପଣମାନେ ଦେଖନ୍ତୁ, ବେଟରର ଥିକନେସ୍ ମଧ୍ୟ ଟିକେ ବଢ଼ିଯାଇଛି। ଏବେ ମୁଁ ସେଇଠି ଆଡ଼୍ କରିଦେଉଛି 1 ଟେବୁଲ ସ୍ପୁନ୍ ପାଣି। ଆପଣମାନେ ଦେଖନ୍ତୁ, ମୁଁ ଏଇଠି 1 ଟେବୁଲ ସ୍ପୁନ୍ ପାଣି ଆଡ଼୍ କରିଦେଲିଣି। ଆପଣ ଆପଣଙ୍କର ଅନୁସାରେ ପାଣି ଆଡ଼୍ କରିପାରିବେ, କିନ୍ତୁ ବେଟରର ଥିକନେସ୍ ବେଶୀ ଗାଢ଼ା କରିବେନି କିମ୍ବା ବେଶୀ ପାଣି ମଧ୍ୟ କରିବେନି। ଆପଣମାନେ ଦେଖନ୍ତୁ ଏହାର ଥିକନେସ୍କୁ। ଏବେ ଆମେ ସେଠି ଆଡ଼୍ କରିଦେବା ଇନୋ। ଆପଣମାନେ ଏଇଠି 1 ଟି ସ୍ପୁନ୍ ଇନୋ ଆଡ଼୍ କରିଦେବେ।
ଇନୋ ଉପରେ ଦେଇଦେଲି ମୁଁ 1 ଟି ସ୍ପୁନ୍ ପାଣି। ଏବେ ମୁଁ ପୁଣି ଥରେ ଏହାକୁ ଟିକେ ମିକ୍ସ କରିଦେଉଛି ଗୋଟିଏ ଡିରେକ୍ସନରେ। ଯେହେତୁ ଆମେ ଏଠି ଇନୋ ପକେଇଛି, ତ ଆମେ ସାଙ୍ଗେ ସାଙ୍ଗେ ଢୋକଲା ପ୍ଲେଟ୍କୁ ଢୋକଲା ବେଟର ଟ୍ରାନ୍ସଫର୍ କରିଦେବା। ଆପଣମାନେ ଦେଖନ୍ତୁ, ମୁଁ ବେଟରକୁ ଅଲରେଡ଼ି ଟ୍ରାନ୍ସଫର୍ କରିସାରିଲିଣି। ଏବେ ଆମେ ଏହାକୁ ଷ୍ଟିମ୍ କରିବା ପାଇଁ ନେଇଯିବା। ଅଲରେଡ଼ି ଆମର ପାଣି ମଧ୍ୟ ଫୁଟିଗଲାଣି। ଏବେ ମୁଁ ସେହି ଢୋକଲା ବନେଇବା ପାଇଁ ଢୋକଲା ବେଟରକୁ କଡ଼େଇ ଭିତରେ ରଖିଦେଉଛି। ଏବେ ଆମେ ଏହାକୁ କଭର କରିଦେବା ଏବଂ 7ରୁ 10 ମିନିଟ୍ ଯାଏଁ ଷ୍ଟିମ୍ ହେବା ପାଇଁ ଛାଡ଼ିଦେବା। ଢୋକଲା ଷ୍ଟିମ୍ ହେବା ଭିତରେ ଆମେ ପ୍ରିପେୟାର କରିଦେବା ଢୋକଲା ପାଇଁ ଛୁଙ୍କ। ମୁଁ ଗୋଟିଏ ପ୍ୟାନ୍ରେ ନେଇଯାଉଛି 1 ଟି ସ୍ପୁନ୍ ତେଲ। ସେଇଠି ଆଡ଼୍ କରିଦେଉଛି କିଛି ସୋରିଷ। ତା ସହ ଆଡ଼୍ କରିଦେଉଛି କାଟିଥିବା କଞ୍ଚା ଲଙ୍କାକୁ। ଆଡ଼୍ କରିଦେଉଛି ଭୃସଙ୍ଗ ପତ୍ରକୁ। ତା ସହ ଆଡ଼୍ କରିଦେଉଛି 1 ପିଞ୍ଚ ହେଙ୍ଗୁ। ଏବେ ମୁଁ ଏହାକୁ ଟିକେ ଭାଜି ଦେଉଛି। ଏବେ ମୁଁ ଏଇଠି ଦେଇଦେଉଛି 1/4 କପ୍ ପାଣି। ତା ସହ ମୁଁ ଏଇଠି ଆଡ଼୍ କରିଦେଉଛି 1 ଟେବୁଲ ସ୍ପୁନ୍ ଚିନି। ଆପଣ ଚାହିଁଲେ ଏଇଠି ଚିନି ମଧ୍ୟ ସ୍କିପ୍ କରିପାରିବେ। 10 ମିନିଟ୍ ହେଇଗଲାଣି। ଏବେ ମୁଁ ନାଇଫ୍ ଦ୍ୱାରା ଏହାକୁ ଚେକ୍ କରିଦେଉଛି। ତ ଢୋକଲା ଆମର ବନିକି ରେଡ଼ି ହେଇଗଲାଣି। ତ ଆମେ ଏବେ ଏହାକୁ ଥଣ୍ଡା ହେବା ପାଇଁ କିଛି ଟାଇମ୍ ଛାଡ଼ିଦେବା। ଢୋକଲା ଅଲରେଡ଼ି ଆମର ଥଣ୍ଡା ହୋଇଗଲାଣି। ଏବେ ନାଇଫ୍ ସାହାଯ୍ୟରେ ଆମେ ଏବେ ଏହାର ସାଇଡ଼କୁ ଅଲଗା କରିଦେବା ଏବଂ କେକ୍କୁ ଯେମିତି ଡିମୋଲ୍ଡ କରନ୍ତି, ଆମେ ଏହି ଢୋକଲାକୁ ମଧ୍ୟ ସେମିତି ଡିମୋଲ୍ଡ କରିବା। ଆପଣମାନେ ଦେଖନ୍ତୁ, କେତେ ଇଜିଲି ଢୋକଲା ଆମର ପ୍ଲେଟ୍ରୁ ବାହାରି ଆସିଲାଣି ଏବଂ ଏହା କେତେ ସ୍ପଞ୍ଜି ହୋଇଛି। ଏବେ ଆମେ ଏହାକୁ କାଟିଦେବା। ଏବେ ମୁଁ ଢୋକଲାକୁ କାଟି ସାରିଲିଣି। ଆପଣମାନେ ଦେଖନ୍ତୁ, ଏହା କେତେ ସଫ୍ଟ ହୋଇଛି। ବର୍ତ୍ତମାନ ଆମେ ଏବେ ଏହା ଉପରେ ଛୁଙ୍କକୁ ସ୍ପ୍ରେଡ୍ କରିଦେବା। ଆପଣମାନେ ଦେଖନ୍ତୁ, ମୁଁ ଯେଉଁ ପ୍ରୋସେସ୍ରେ କରୁଛି, ଆପଣମାନେ ମଧ୍ୟ ସେଇ ପ୍ରୋସେସ୍ରେ କରିବେ। ଆପଣମାନେ ଦେଖନ୍ତୁ, ଆମ ଢୋକଲା କେତେ ସୁନ୍ଦର ଦେଖାଯାଉଛି। ଏହା କେବଳ 1 ଟେବୁଲ ସ୍ପୁନରେ ହିଁ ବନିଛି। ଏହା ବହୁତ ହେଲ୍ଦି ଏବଂ ବହୁତ ଟେଷ୍ଟି ମଧ୍ୟ ହେଇଥାଏ। ଆପଣମାନଙ୍କୁ ମୁଁ ଗୋଟିଏ ପିସ୍ ନେଇକି ଦେଖାଉଛି। ଦେଖନ୍ତୁ, ଏହା କେତେ ସୁନ୍ଦର ହୋଇଛି, କେତେ ସଫ୍ଟ ମଧ୍ୟ ହୋଇଛି।
ତାହେଲେ କେମିତି ଲାଗିଲା ଆଜିର ଏହି ରେସିପି ଆପଣମାନଙ୍କୁ? ଆପଣ ଢୋକଲାରେ ଇନୋ ଜାଗାରେ ଚାହିଁଲେ ବେକିଂ ସୋଡ଼ା କିମ୍ବା ବେକିଂ ପାଉଡ଼ର ମଧ୍ୟ ୟୁଜ୍ କରିପାରିବେ। ତାହେଲେ ଏହି ରେସିପି ଥରେ ନିଶ୍ଚିତ ଭାବରେ ଆପଣଙ୍କ ଘରେ ବନାନ୍ତୁ ଏବଂ କହିବେ ମୋତେ କେମିତି ଲାଗିଲା। ଯଦି ଆପଣଙ୍କୁ ମୋର ଏହି ରେସିପି ପସନ୍ଦ ଆସିଥାଏ, ତାହେଲେ ମୋର ଏହି ଭିଡ଼ିଓକୁ ଲାଇକ୍ କରିଦେବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ସେୟାର କରିଦେବେ ଏବଂ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦେବେ। ତ ପୁଣି ଥରେ ଦେଖାହେବ ଅନ୍ୟ ଏକ ରେସିପି ସହ। ନମସ୍କାର।